ପାଟଣାଗଡ଼ ସଡ଼କ ଦୁର୍ଘଟଣା। ପାଟଣାଗଡ଼ ବ୍ଲକ ଛକ ନିକଟରେ ଆଜି ଦୁଇ ପ୍ରହରରେ ଘଟିଲା ଏକ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ କାର୍ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାର ଫଳରେ କାର୍ ଭିତରେ ଥିବା ଡ୍ରାଇଭର ଅଳ୍ପକେ ବର୍ତ୍ତିଗଲେ। ସ୍ଥାନୀୟ ଲୋକଙ୍କ କଥା ଅନୁସାରେ ଟ୍ରାଫିକ୍ ଅବ୍ୟବସ୍ଥା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଘଟଣା ପରେ କିଛି ସମୟ ପର୍ଯ୍ୟନ୍ତ ରାସ୍ତାରେ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ କଣ୍ଟ୍ରୋଲ କରିଛି ଓ ଦୁଇଟି ଯାନକୁ ହଟେଇଛି।
ପ୍ରେସର ଚିନ୍ତା ନାଇଁ କର, ଠିକ୍ ଅଛି।
ହଉ ଭାଇ, ଦେଖ, ମୁଇଁ